ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କଠାରେ ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଉଦ୍ରେକ ହେବ। ଫଳସ୍ୱରୂପ ଆପଣଙ୍କୁ ଯିଏ ମଧ୍ୟ ଯେଉଁ ସ୍ଥାନରେ ଦେଖିବ, ସେ ତତ୍କାଳ ମୋହାଚ୍ଛନ୍ନ ହୋଇପଡ଼ିବ। ନାରୀ ପୁରୁଷ ନିର୍ବିଶେଷରେ ସାରା ଜଗତ ଏଭଳି ଭାବରେ ମୋହାସକ୍ତ ହୋଇପଡ଼ିବେ, ଯାହାଦ୍ୱାରା କି ଆପଣଙ୍କ ସହ ପଦେ ଦୁଇ ପଦ କଥା ନ ହେବା ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣ ଏହାକୁ ଯେଉଁଭଳି ଭାବରେ ନିଜର ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ସଫଳତାର ସହ ପ୍ରୟୋଗ କରିପାରିବେ, ସେଇଭଳି ଭାବରେ ଚାକିରି, କର୍ମନିଯୁକ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଏପରିକି ଶତ୍ରୁମାନଙ୍କୁ ନିଜର ବଶ୍ୟତା ସ୍ୱୀକାର କରାଇକରି ତାଙ୍କ ସହ ମିତ୍ରତା ସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ଆପଣ ମାହିର ହୋଇଯିବେ। ଆପଣମାନଙ୍କର ଏହି ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ନା ସେଭଳି କୌଣସି ବିଧିବିଧାନର ଆବଶ୍ୟକ ଅଛି, ନା ସେଭଳି ଜଟିଳ ମନ୍ତ୍ର ପାଠର ଆବଶ୍ୟକ ଅଛି, ଅଥବା ସେଭଳି ଖର୍ଚ୍ଚ ମଧ୍ୟ କରିବାର ଅଛି। ନିଜର ଘର ମଧ୍ୟରେ ଥାଇକରି ଅତ୍ୟନ୍ତ ସୂକ୍ଷ୍ମରେ, ସରଳତା ଭାବରେ ଏବଂ ବିନା ଖର୍ଚ୍ଚରେ ଆପଣମାନେ ଏହି ଶକ୍ତିଶାଳୀ ମୋହିନୀ କ୍ରିୟାଟିକୁ ପ୍ରୟୋଗ କରିପାରିବେ ଏବଂ ଯେଉଁ ବ୍ୟକ୍ତି ଉପରକୁ ଆପଣ ପ୍ରୟୋଗ କରିବେ, ଆପଣଙ୍କ ପାଖରେ ସେଇ ବ୍ୟକ୍ତି ଆଜୀବନ ବଶ୍ୟତା ସ୍ୱୀକାର କରିବ। କେବଳ ଏହି ମୋହିନୀ ପ୍ରୟୋଗଟିକୁ ପ୍ରଥମେ ବୁଝିଯିବାର ଅଛି। ସଠିକ୍ ଭାବରେ ଆପଣ ଯଦି ବୁଝି ଯାଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ ଆଉ ଦ୍ୱିତୀୟ ମୋହିନୀ କ୍ରିୟା ଅଣ୍ଡାଳିବାର ଆବଶ୍ୟକ ନାହିଁ। ଆପଣମାନେ ଏହି ପ୍ରୟୋଗ ମାଧ୍ୟମରେ ସାରା ଜଗତକୁ ମୋହାଚ୍ଛନ୍ନ କରି ରଖିକରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ସାଧନ କରିପାରିବେ। ତେବେ ଏହି ଅମୂଲ୍ୟ ମୋହିନୀ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ମୋହିନୀ କ୍ରିୟାର ସ୍ୱରୂପଟି କ'ଣ, ଯାହାକୁ କି ଆପଣମାନେ ବିନା ଖର୍ଚ୍ଚରେ ଏବଂ ନିଜର ଗୃହରେ ଶକ୍ତିଶାଳୀ ଭାବରେ ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତି, ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିପାରିବା ସହ ସାରା ଜଗତକୁ ମୋହାଚ୍ଛନ୍ନ କରି ରଖିବେ। ଆପଣମାନେ ଯେ କେବଳ ଏହାକୁ ନିଜର ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ପ୍ରୟୋଗ କରିପାରିବେ ତାହା ନୁହେଁ, ବରଂ ଯଦି ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତ ଆପଣଙ୍କୁ କର୍ମ ନିଯୁକ୍ତିର ସୁଯୋଗ ମିଳିବ, ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତ ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଆସିବେ। ଫଳସ୍ୱରୂପ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେତୁ ଆପଣ ପ୍ରଚୁର ଧନ ଲାଭ କରିପାରିବେ। ଅଥବା ଯଦି ଆପଣ ଏହାକୁ ସାମାଜିକ ଅର୍ଥନୈତିକ ସ୍ତରରେ ପ୍ରୟୋଗ କରି ବସନ୍ତି, ତ ଆପଣଙ୍କର ସାମାଜିକ ସ୍ଥିତିରେ ଦୃଢ଼ତା ଆସିବ। ଅର୍ଥନୈତିକ ପ୍ରଗତି ହେବା କାରଣରୁ ଆପଣ ସମାଜରେ ଏକ ନାମୀ ଦାମୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ। ଏପରିକି ଯଦି ଆପଣ ଏହି ମୋହିନୀ କ୍ରିୟାଟିକୁ ଆପଣଙ୍କ ନିଜସ୍ୱ ଅଜାତ ଶତ୍ରୁ ପାଖରେ ପ୍ରୟୋଗ କରି ବସନ୍ତି, ତ ସେ ସମସ୍ତ ଶତ୍ରୁତାକୁ ଭୁଲିକିରି ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇଥାଏ। ଏକ ଏଭଳି ଅବ୍ୟର୍ଥ ଶକ୍ତିଶାଳୀ ମୋହିନୀ କ୍ରିୟା, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ନା ଯେ କେବଳ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ହୁଏ ତାହା ନୁହେଁ, ବରଂ ଏକ ସଫଳ ଯଶସ୍ୱୀ ବ୍ୟକ୍ତିତ୍ୱ ଭାବରେ ଆପଣ ପରିଗଣିତ ହୁଅନ୍ତି। କୌଣସି ଶତ୍ରୁ ହିଁ ଆପଣମାନଙ୍କ ଜୀବନରେ ରହନ୍ତି ନାହିଁ। ଏକ ସର୍ବଜନ ହିତକାରୀ, କଲ୍ୟାଣକାରୀ ବ୍ୟକ୍ତିତ୍ୱ ଭାବରେ ଆପଣଙ୍କର ପରାକାଷ୍ଠା ଦିନକୁ ଦିନ ବୃଦ୍ଧି ପାଇଥାଏ। ତେବେ ଯେଉଁ ସାମାନ୍ୟ ବିଧିବିଧାନ ଅଛି, ତାକୁ ମୁଁ ଏଇଠି ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଆପଣମାନେ ଏହି ଶକ୍ତିଶାଳୀ ମୋହିନୀ କ୍ରିୟାଟିକୁ ସଂଗଠିତ କରିପାରିବେ କୌଣସି ପୂଜା ପାଠ ବ୍ୟତିରେକେ, କୌଣସି ଖର୍ଚ୍ଚ ବ୍ୟତିରେକେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ ହିଁ ପ୍ରୟୋଗ କରିପାରିବେ। କୌଣସି ଦିନ, ବାର, ତିଥି, ନକ୍ଷତ୍ର ଆବଶ୍ୟକ ନାହିଁ କିମ୍ବା କୌଣସି ସମୟର ମଧ୍ୟ ଆବଶ୍ୟକ ନାହିଁ। କେବଳ ଯାହା ଆବଶ୍ୟକ ହେଉଛି ଆପଣଙ୍କର ମାନସିକ ଏକାଗ୍ରତା ଏବଂ ଧ୍ୟାନ। ଏଇଭଳି ଭାବରେ ଯେକୌଣସି ତିଥି, ବାର, ନକ୍ଷତ୍ର ନଥାଇକରି ଯେକୌଣସି ଗୋଟିଏ ଦିନ, କୌଣସି ଏକ ସମୟରେ ଆପଣମାନେ ଏକ ଆସନ ପକାଇକି ବସିବେ ଏବଂ ଏଥିପାଇଁ ଯେଉଁ ସାମଗ୍ରୀ ଆବଶ୍ୟକ ହେବ, ତାହା ଏଇଭଳି ଗୋଟିଏ କାଚ ଗ୍ଲାସରେ ଆପଣ କିଛି କ୍ଷୀର ସଂଗ୍ରହ କରିବେ, ଯାହାକି ନଖ ଉଷୁମ କ୍ଷୀର ହୋଇଥିବ। ଏହାର ପରବର୍ତ୍ତୀ ଜିନିଷକୁ ଆପଣମାନେ ସଂଗ୍ରହ କରିବେ, ସେଇଟା ହେଉଛି ଆପଣଙ୍କର 3 ବୁନ୍ଦା ମହୁ, ଯାହାକି ପ୍ରାକୃତିକ ମହୁ ହୋଇଥିବା ଦରକାର। ବଜାରରେ ମିଳୁଥିବା ମହୁ ଆପଣମାନେ ଯଦି ସଂଗ୍ରହ କରୁଛନ୍ତି, ତେବେ ତାକୁ ପ୍ରଥମେ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି କୁକୁର ଆପଣଙ୍କର ସେଇ ମହୁଟିକି ନ ଖାଇଲା, ତେବେ ଜାଣନ୍ତୁ ସେ ଅରିଜିନାଲ ମହୁ। ଅନ୍ୟଥା ଯଦି ଗୁଡ଼ ପାଣି କିମ୍ବା ଚିନି ପାଣିରେ ମହୁ ତିଆରି ହୋଇଥିବ, ତେବେ ତାହାକୁ କୁକୁର ଆରାମରେ ଚାଟି ଦେଇକରି ପଳେଇବ। ଏଇଭଳି ଭାବରେ ଆପଣ 3 ବୁନ୍ଦା ଅରିଜିନାଲ ମହୁକୁ ସଂଗ୍ରହ କରନ୍ତୁ ଏବଂ ପରବର୍ତ୍ତୀ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ 2 ପାଖୁଡ଼ା ସଦ୍ୟ ପ୍ରସ୍ଫୁଟିତ ଗୋଲାପ ଫୁଲ। ଏଇଭଳି ଭାବରେ ଆପଣ ଏତିକ ଯେକୌଣସି ଦିନ ସଂଗ୍ରହ କରିକିରି ଆପଣ ଏକ ଶୁଦ୍ଧ ଆସନ ପକେଇକି ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ ଏବଂ କାଚ ଗ୍ଲାସରେ ଯେଉଁ ଆପଣଙ୍କର କ୍ଷୀର ରହିଛି, ସେଥିରେ ଆପଣଙ୍କର 3 ବୁନ୍ଦା ମହୁ ମିଶାଇକିରି ଏବଂ ଏଇ 2 ପାଖୁଡ଼ା ଗୋଲାପ ଫୁଲକୁ ପକେଇକିରି ଆପଣଙ୍କୁ ଏକ କ୍ଷୁଦ୍ର ମନ୍ତ୍ରକୁ 11 ବାର ଉଚ୍ଚାରିତ କରିବାର ଅଛି। ତେବେ ଆପଣଙ୍କର ଏଇ ଯେଉଁ କ୍ଷୀରଟିକୁ ସେଇ କାଚ ଗ୍ଲାସରୁ ହିଁ ପକେଇବାର ଅଛି, ଷ୍ଟିଲ୍ ଗ୍ଲାସ ନେବେ ନାହିଁ। ଆପଣଙ୍କର କ୍ଷୀର ହେଉଛି ଶୁକ୍ର ଗ୍ରହଙ୍କର ପ୍ରତୀକ ଏବଂ ଏଇ ଯେଉଁ 3 ବୁନ୍ଦା ମହୁ ପକେଇଲେ ସେ ହେଉଛି ଗୁରୁ ବୃହସ୍ପତିଙ୍କର ପ୍ରତୀକ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଗ୍ରହଙ୍କର ବଳିଷ୍ଠ ସ୍ଥିତି ରହିଥାଏ, ସେମାନେ ନା ଯେ ଜୀବନରେ ପ୍ରେମ, ପ୍ରଣୟ, ବିବାହ କ୍ଷେତ୍ରରେ ସଫଳତା ଲାଭ କରନ୍ତି ତାହା ନୁହେଁ, ବରଂ ଧନ ଆକର୍ଷଣ କ୍ଷେତ୍ରରେ ମାହିର ହୋଇ ଉଠନ୍ତି ଏବଂ ସର୍ବଜନକୁ ଆକୃଷ୍ଟ କରିକିରି ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ଶକ୍ତିର ଅଧିକାରୀ ହୋଇଥାନ୍ତି। ବିଶେଷ କରି ଶୁକ୍ର ଗ୍ରହ ଯଦି ତାଙ୍କର କୃପା ନ ପଡ଼େ, ତ କୌଣସି ବ୍ୟକ୍ତିର ସେଭଳି ମାଙ୍ଗଳିକ ଯୋଗ ଉନ୍ମୋଚନ ହୋଇପାରେ ନାହିଁ ଏବଂ ସମ୍ମୋହନ ଶକ୍ତିର ଅଭାବରୁ ସେ ତା ଜୀବନରେ ସବୁବେଳେ ନିନ୍ଦିତ ହୋଇଥାଏ, ସମସ୍ତଙ୍କ ଆଡ଼ୁ ଘୃଣାର ଶିକାର ହୋଇଥାଏ। ଅତଏବ ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ହେଲେ ଧନ, ସୌନ୍ଦର୍ଯ୍ୟ ଆକର୍ଷଣରେ ସେ ବ୍ୟକ୍ତି ମାହିର ହୋଇ ଉଠିଥାଏ। ଅତଏବ ଏଇଭଳି ଭାବରେ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏକ ଶୁଦ୍ଧ ଆସନ ପକାଇକରି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକିରି ଏକ କାଚ ଗ୍ଲାସରେ କିଛି କ୍ଷୀର ସଂଗ୍ରହ କରନ୍ତୁ, ଯାହାକି ସାମାନ୍ୟ ନଖ ଉଷୁମ ଭାବରେ ଫୁଟା ହୋଇଥିବ ଏବଂ ସେଥିରେ ଆପଣ 3 ବୁନ୍ଦା ଶୁଦ୍ଧ ମହୁ ପକାନ୍ତୁ ଏବଂ 2 ପାଖୁଡ଼ା ସଦ୍ୟ ପ୍ରସ୍ଫୁଟିତ ଗୋଲାପ ଫୁଲର ପାଖୁଡ଼ା ପକାନ୍ତୁ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣ ସେଠି 11 ବାର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କ୍ଲିଂ ନମଃ। ଆପଣ ଏହି ମହାମନ୍ତ୍ରକୁ ସେଇଠି 11 ବାର ଉଚ୍ଚାରିତ କରିବେ ଏବଂ ଏହାପରେ ଆପଣ ସେଇ କ୍ଷୀରରୁ ସେଇ ଗୋଲାପ ପାଖୁଡ଼ାକୁ ଅଲଗା କରିକି ତାକୁ ପିଇ ଦେବାର ଅଛି। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକରି 11 ଦିନ ପର୍ଯ୍ୟନ୍ତ ବଳବତ୍ତର ରଖିବେ। ତେବେ ଏ ଯେଉଁ ଓଁ କ୍ଲିଂ ନମଃ, ଏହି ମହାମନ୍ତ୍ରକୁ ଆପଣମାନେ ସେଠି ପ୍ରତ୍ୟେକ ଥରରେ 11 ବାର ସେଭଳି ଧ୍ୟାନ ଏବଂ ଏକାଗ୍ରତାର ସହ ଉଚ୍ଚାରିତ କରିବାର ଅଛି। ଯଦି ମା ଭଉଣୀମାନଙ୍କର କିଛି ମାସିକ ଗଣ୍ଡଗୋଳ ଜନିତ ଅସୁବିଧା ଥାଏ, ତେବେ ସେମାନେ ଅଶୁଦ୍ଧ ସମୟଟିକୁ ବାଦ ଦେଇ ଶୁଦ୍ଧ ସମୟରେ ହିଁ ଆପଣମାନେ ଏହି କ୍ରିୟାଟିକୁ କରିବା ଉଚିତ। ଏଇଭଳି ଭାବରେ ଯେତେବେଳେ ଆପଣମାନେ 11 ଦିନ ଏହି କ୍ରିୟାଟିକୁ ବଜାଇ ରଖୁଛନ୍ତି, ତେବେ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଉଦୟ ଆପଣମାନଙ୍କଠାରେ ହେବ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ ଏବଂ ଯାହା ପାଖରେ ଆପଣଙ୍କର ଯେଉଁ କାର୍ଯ୍ୟ ଥାଉ ନା କାହିଁକି, ଆପଣଙ୍କୁ ତାହା ସହଜରେ ସେମାନଙ୍କ ପାଖରୁ ମିଳିପାରିବ। ତେବେ ଅନେକ ଭାଇ ଏବଂ ଭଉଣୀମାନେ ଏଭଳି ଅଛନ୍ତି, ଯେଉଁମାନେ କି କ୍ଷୀର ପାନ କରନ୍ତି ନାହିଁ। ତେଣୁ ସେମାନେ କ୍ଷୀର ଜାଗାରେ ଶୁଦ୍ଧ ଜଳକୁ ହିଁ ନେଇପାରିବେ। ଆପଣମାନେ ଏଇଭଳି ଭାବରେ ଯାହା ମୁଁ ବିଧି ନିର୍ଦ୍ଦେଶ କଲି, ସେହି ଅନୁଯାୟୀ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରନ୍ତୁ ଏବଂ ଜୀବନ ଭିତରେ ସମସ୍ତ ତନ୍ତ୍ର ସମ୍ମୋହନ ଶକ୍ତିକୁ ଗ୍ରହଣ କରିକିରି ସର୍ବ ସଫଳତା ଲାଭ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ମୋହିନୀ ପ୍ରୟୋଗର ସମସ୍ତେ ସାହାରା ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।